ହାତରେ ଧନୁତୀର ଓ ଫାର୍ଶା ଧରି ବାହାରିଲେ ଆଦିବାସୀ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଗାଁ ଦାଣ୍ଡରେ ନାଚିଲେ। ଏଥିସହିତ ଏକ ତୀର ଏକ କମାଣର ଡାକରା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ସମ୍ପ୍ରଦାୟର ଏହି ଡାକରାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା। ସ୍ଥାନୀୟ ଡାକବଙ୍ଗଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ଆଦିବାସୀ ଦିବସ ପାଳନ ହୋଇଥିଲା। ଆଦିବାସୀମାନେ ଡାକବଙ୍ଗଳାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚି ନାଚି ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ମା ଚଣ୍ଡୀ ମନ୍ଦିର ଦର୍ଶନ କରି ମା ଜାଡେନଙ୍କୁ ପୂଜାର୍ଚ୍ଚନା କରିବା ସହ ଆଦିବାସୀମାନେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ସାରା ପୃଥିବୀରେ ଯେତେବେଳେ ପାଳନ ହେଉଛି, ଏ ଉଦ୍ଦେଶ୍ୟ ନେଇକରି ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କମିଟି ତରଫରୁ ଏଇ ଆଦିବାସୀ ଭାଇମାନଙ୍କର, ମା ମାଉସୀମାନଙ୍କର ଯେଭଳି ଆଗକୁ ଶିକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ, ତାର ମୁଖ୍ୟ ଆଲୋଚନା ହେଉଛି ସେଇଟା।
ବ୍ଲକ ସଭାପତି ପ୍ରେମ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଆଦିବାସୀଙ୍କ ସୁରକ୍ଷା ସହିତ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
ଆଜିର ଦିନରେ ଆମେ ଶପଥ କରୁଛୁ ଯେ ଆମର ଆଦିବାସୀ ଏକତା କେନ୍ତା ରହୁ, ଆମର ଯେନ୍ ଜମି, ଆମର ଯେନ୍ ଜାଗା, ଆମର ଯେନ୍ ଚଳଣି, ଆମର ଯେନ୍ ରକ୍ଷଣ, ଏ ସବୁକେ ଯେନ୍ଟାକି କୌଣସି ରକମ ମାନେ ହେରଫେର ନେଇ ହଉ। ସେଥିଲାଗି ଏ ଆଦିବାସୀ ଦିବସଟା ଏଇଟା ହେଉଛି ମୁଖ୍ୟ।